ମୁଁ ହେଉଛି ଧରଣୀଧର ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର ପରିଡ଼ାସାହିର ପ୍ରଧାନ ଆଚାର୍ଯ୍ୟ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର କଟକ ଜିଲ୍ଲା ସଂଯୋଜକ।
ଆପଣଙ୍କ ସ୍କୁଲରେ ଆଜି ଯେଉଁ ବିଜ୍ଞାନ ମେଳା ଆୟୋଜନ ହେଇଛି, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ କଟକ ଜିଲ୍ଲାରେ ପ୍ରାୟ, ଆମର କଟକ ଜିଲ୍ଲା ଦୁଇ ଭାଗରେ ବିଭକ୍ତ ହେଇଛି। ଆମର ଯେଉଁ ଜୋନ୍ କଟକ ଏ, କଟକ ଏରେ ପ୍ରାୟ 39ଟି ବିଦ୍ୟାଳୟ ଅଛି। ସେଥିରୁ 20 22ଟି ବିଦ୍ୟାଳୟ ଆମର ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ପାଖାପାଖି 120ରୁ 130 ଏଇ ପ୍ରକଳ୍ପ ସବୁ ଆସିକରି ପହଞ୍ଚିଛି ଏଠି। ଆଉ ଆମେ ଯେଉଁମାନଙ୍କର ଏଠି ସିଲେକ୍ସନ୍ ହେଉଛି, ସିଲେକ୍ସନ୍ କରିବା ପାଇଁ ଆମର ଯେଉଁ ଗ୍ରୁପ୍ ଅଛନ୍ତି, ଆମେ 8 ଜଣ ନିରୀକ୍ଷକଙ୍କୁ ଏଠି ରଖିଛୁ। Junior, sub junior, senior, sub senior ଏଇ ଭାବରେ ଆମର ମୂଲ୍ୟାଙ୍କନ ହେଉଛି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସବୁ ବିଭାଗର, ସେମାନେ 15 ତାରିଖରେ ଆମର ପ୍ରାଦେଶିକ ବିଜ୍ଞାନ ମେଳା ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟିଆରେ, ସେଠି ସେମାନେ ଅଂଶଗ୍ରହଣ କରିବେ। ଆଉ ପିଲାମାନଙ୍କ ଭିତରେ ବୈଜ୍ଞାନିକ ବିଜ୍ଞାନ ସମ୍ବନ୍ଧୀୟ ଭାବନା ବା ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଏ ପ୍ରକାର ଅଭିନବ ପ୍ରୟାସ। ପ୍ରତ୍ୟେକ ବିଦ୍ୟାଳୟରେ ଆମେ ବିଜ୍ଞାନ ମେଳା କରିଥାଉ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥାନ୍ତି, ସେଇମାନଙ୍କୁ ଆମେ ଏଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥାଉ।
ଆପଣଙ୍କ ଏଇ ସ୍କୁଲରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି?
ଆମ ସ୍କୁଲରୁ ପ୍ରତି ଗ୍ରୁପ୍ର 3 ଜଣ ଲେଖାଏଁ ଅଛନ୍ତି। 12 ଜଣ ପିଲା ଆମ ବିଦ୍ୟାଳୟର ଅଛନ୍ତି। ପ୍ରଥମ, ଦ୍ୱିତୀୟରୁ 4, ତୃତୀୟ, ଚତୁର୍ଥରୁ 4, ପଞ୍ଚମ, ଷଷ୍ଠ, ସପ୍ତମରୁ 4 ଏବଂ ଅଷ୍ଟମ, ନବମ, ଦଶମରୁ 4 ଜଣ ପିଲା ଅଛନ୍ତି ଆଜ୍ଞା।
ଜିଲ୍ଲାରେ କେତେ ପ୍ରାୟ ସ୍କୁଲ, କେତେ ସ୍କୁଲ ଆସୁଛନ୍ତି, ପିଲା କେତେ ଆସୁଛନ୍ତି?
ଆଜି ପାଖାପାଖି 150 ପିଲା ଆମର ଆସିଛନ୍ତି। ଆଉ ଅଭିଭାବକମାନେ ତ 150 ସହିତ 150 ଆସିଛନ୍ତି ଏବଂ ଗୁରୁଜୀ ଗୁରୁମାମାନେ ଆସିଛନ୍ତି। ପାଖାପାଖି ଆମର ଏଠି 300, 350 ବର୍ତ୍ତମାନ ସମାଗମ ଅଛି। ଆଉ ପ୍ରୋଜେକ୍ଟ 130, 30ରୁ 40 ଭିତରେ ହେବ।
ନମସ୍କାର, ମୋ ନାଁ ସାଇଶ୍ରୀ ମହାନ୍ତି। ମୁଁ ତ୍ରିଶୁଳିଆ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି। ମୋର ପ୍ରକଳ୍ପର ନାମ ହେଉଛି ପରିବେଶ ସୁରକ୍ଷା। ମୁଁ ଏହି ପ୍ରକଳ୍ପ ମାଧ୍ୟମରେ ପୁରା ସମାଜକୁ ସୂଚାଇ ଦେବାକୁ ଚାହୁଁଛି ଯେ ଆମ ପରିବେଶକୁ ଆମେ କିପରି ସ୍ୱଚ୍ଛ ରଖିବା, ବିଶୁଦ୍ଧ ରଖିବା। ଏପଟେ ହେଉଛି ସ୍ୱଚ୍ଛ ପରିବେଶ। ଆମେ ପରିବେଶ, ଏଠାରେ ତ ବଡ଼ ପ୍ରଶ୍ନ, ଆମେ ପରିବେଶକୁ ସ୍ୱଚ୍ଛ କିପରି ରଖିବା? ବହୁ ପରିମାଣରେ ଗଛ ଲଗାଇବା। ଏବେ ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ବହୁ ପରିମାଣରେ ଗଛ କଟା ହେଉଛି। କଳକାରଖାନା, ଘର, ବଡ଼ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ବହୁ ପରିମାଣରେ ଗଛ କଟା ହେଉଛି, ଯାହାଫଳରେ ଆମର ଅଙ୍ଗାରକାମ୍ଳ ମାତ୍ରା ବଢ଼ିଯାଇ ଅମ୍ଳଜାନ ମାତ୍ରା କମିଯାଉଛି, ଯାହାଫଳରେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି ଓ ତାପମାତ୍ରା ମଧ୍ୟ ବଢ଼ିଯାଉଛି। ଗଛ ଲଗାଇବା, ଗଛ ଆମର ବହୁତ ଉପକାରିତା। ଗଛ ଦ୍ୱାରା ଆମର ମୃତ୍ତିକା ସଂରକ୍ଷଣ ହୋଇଥାଏ, ଗଛ ଦ୍ୱାରା ବୃଷ୍ଟିପାତ ହୋଇଥାଏ ଓ ଗଛ ଦ୍ୱାରା ଆମେ ଖାଦ୍ୟ, ଫୁଲ, ଫଳ, ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପାଇଥାଉ। ଏବେ ଆସିଲା ଦୂଷିତ ପରିବେଶ। ଏବେ ଲୋକମାନେ ବହୁ ପରିମାଣରେ ପରିବେଶକୁ ଦୂଷିତ କରି ଆସୁଛନ୍ତି। କେମିତି? ଯେମିତି ନଈରେ ଆବର୍ଜନା ପକାଇ। ନଈରେ ଆବର୍ଜନା ପକାଇଲେ କ'ଣ ହେବ? ନଈରେ ଆବର୍ଜନା ପକାଇବା ଦ୍ୱାରା ନଈରେ ଥିବା ଜୀବଜନ୍ତୁ ସିଏ ତ ମରିଯିବେ, ତା ଛଡ଼ା ଆମେ ସେଇ ପାଣିକୁ ଆମେ ବ୍ୟବହାର କଲେ ଓ ଜୀବଜନ୍ତୁ ବି ବ୍ୟବହାର କଲେ ସେମାନେ ବହୁତ ରୋଗର ସମ୍ମୁଖୀନ ହେବେ। କଳକାରଖାନା, ଫ୍ୟାକ୍ଟ୍ରିରୁ ବହୁତ ଧୂଆଁ ବାହାରୁଛି। କଳକାରଖାନାରୁ କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ଓ ଗାଡ଼ିରୁ କାର୍ବନ ମନୋକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାହାରୁଛି। ଏଇ ସବୁ ତାପମାତ୍ରାକୁ ବହୁ ପରିମାଣରେ ନଷ୍ଟ କରିଦେଉଛି। ଏତିକି କହିବାକୁ ଚାହିଁବି। ଏଥିପାଇଁ ଭକ୍ତକବି ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି କି ଆପଣା ହସ୍ତେ ଜିନା ଛେଦି କେ ଅଛି ତାର ପ୍ରତିବାଦୀ। ଆମେ ଧର ନିଜେ ନିଜ ହାତରେ ଆମ ଜୀବନକୁ କାଟିବା, ଆମ ପ୍ରତିବାଦ କରିବାକୁ କିଏ ରହିବ? ସେଥିପାଇଁ save our planet and preserve our future. Thank you.
ଆପଣଙ୍କୁ ଏତେ ଜିନିଷ ସବୁ ଯାହା ଶିଖିଛନ୍ତି, ସ୍କୁଲର ବିଜ୍ଞାନ ଶିକ୍ଷକଙ୍କ ନାଁ କ'ଣ?
ଆଜ୍ଞା। ବିଜ୍ଞାନ ସୁଲୋଚନା ବସ୍ତିଆ ଓ ମାନସୀ ନାଥ।
ଆଉ ଘରେ କିଏ?
ଘରେ ମୋ
ପ୍ରସ୍ତୁତ କିଏ ଅଧିକ କରିଛନ୍ତି?
ଅଧିକ ମୋ ମାମା ନିରୁପମା ମହାନ୍ତି ଓ ମୋ ଟ୍ୟୁସନ୍ ଟିଚର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି।
ଧନ୍ୟବାଦ ଦେବେ?
ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେବି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବେଣ୍ଟକାର ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, 42 ମୌଜା ଏବଂ ମୁଁ ମଧ୍ୟ ବିଜ୍ଞାନ ଶିକ୍ଷକ। ଦୀର୍ଘ 35 ବର୍ଷ କାଳ ବିଜ୍ଞାନ ଶିକ୍ଷକ ଭାବରେ କାମ କରିଛି। ବହୁତ ବିଜ୍ଞାନ ମେଳା, ବିଜ୍ଞାନ ସେମିନାର ଏବଂ RP ଭାବରେ ମଧ୍ୟ କାମ କରିଛି। ଆଉ 5 ବର୍ଷ ପ୍ରଧାନ ଶିକ୍ଷକ କାମ କରିଛି।
ଆଜି ଯେଉଁ ଏ ଶିଶୁ ମନ୍ଦିରରେ ଯେଉଁ ଆୟୋଜନ କରାଯାଇଛି ବିଜ୍ଞାନ ମେଳା, ଏଠି 21ଟା ସ୍କୁଲ ଭାଗ ନେଇଛନ୍ତି। ଆପଣ ସବୁ ଷ୍ଟଲ୍ ବୁଲି ଦେଖୁଛନ୍ତି, କ'ଣ ଆପଣ କ'ଣ ସେ ବିଷୟରେ?
ନା, ମୁଁ ତ ଭାବ ବିହ୍ୱଳ, କାହିଁକିନା ମୁଁ ଦୀର୍ଘ ଦିନ ଧରି ଯେଉଁ 5 ବର୍ଷ କାଳ ପ୍ରଧାନ ଶିକ୍ଷକ ଦାୟିତ୍ୱ ହେଲା ପରେ ମୁଁ ଏତେ ପିଲାଙ୍କ ସଂସ୍ପର୍ଶରେ ଆସିନଥିଲି। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସିଏ ବିକଶିତ ହେବା ପାଇଁ ଇଏ ଗୋଟିଏ ଉତ୍ତମ ପ୍ଲାଟଫର୍ମ। ଆମ ଏ ପର୍ଯ୍ୟାୟରେ ଆଗେଇ ରହିଲେ ନିଶ୍ଚିତ ଆମ ଏଇ ଗହଣରେ ମଧ୍ୟ ବୈଜ୍ଞାନିକମାନେ ସୃଷ୍ଟି ହେବେ। ଏଇଠି ମଧ୍ୟ ଅବଦୁଲ କାଲାମ ସୃଷ୍ଟି ହେବେ। ଯେଉଁ ଭଳି ଭାବରେ ପ୍ରୋଜେକ୍ଟ ଆଣିଛନ୍ତି, ମୁଁ ବହୁତ ଭାବବିହ୍ୱଳ ହେଇଯାଇଛି।
ଯେଉଁ ବେସରକାରୀ ସ୍କୁଲମାନଙ୍କୁ ସରକାରଙ୍କ ତରଫରୁ ଆଉ ଟିକେ
ନାଇଁ, ଶୁଣନ୍ତୁ, ଗୋଟିଏ ବିଦ୍ୟାଳୟ, ଗୋଟିଏ ପିଲାର ତା ମସ୍ତିଷ୍କର ସମ୍ପୂର୍ଣ୍ଣ ବିକଶିତ ହେବା ପାଇଁ ବିଦ୍ୟାଳୟର ପ୍ରଭାବ ନାହିଁ, ତା ନିଜର ପ୍ରଭାବ ହେଉଛି 80 ଭାଗ। ତେଣୁ ବିଦ୍ୟାଳୟ, ବାପା ମା' ଆଉ ସାଙ୍ଗସାଥି ଇଏ ମାତ୍ର 20% ପ୍ରଭାବ ପକାଏ। ତେଣୁ ବର୍ତ୍ତମାନ ସରକାରୀ ସ୍କୁଲ ଆଉ ଇଏ ପ୍ରାଇଭେଟ୍ ସ୍କୁଲ ଭିତରେ ମାନେ ପାର୍ଥକ୍ୟ ବହୁତ ବହୁତ କମିଗଲାଣି। ବର୍ତ୍ତମାନ ସରକାରୀ ସ୍କୁଲରେ ବହୁତ ପ୍ରକାର ଫାସିଲିଟି ଦିଆହେଲାଣି ପିଲାମାନଙ୍କୁ, ଇଭିନ୍ ଦୋଳି ବ୍ୟବସ୍ଥା ଯେମିତି ପ୍ରାଇଭେଟ୍ ସ୍କୁଲମାନଙ୍କ ହେଉଛି, ଏଠି ମଧ୍ୟ ସମ୍ପୂର୍ଣ୍ଣ। କିନ୍ତୁ ପିଲାମାନେ ଯଦି ସଚେତନ ନ ରହିବେ, ସେ ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ତାଙ୍କର କେବେ ସଫଳତା ହାସଲ କରିପାରିବେ ନାହିଁ।
ମୋର କହିବା କଥା ଯେ ସରକାରଙ୍କ ସହଯୋଗରେ ସରକାରୀ ସ୍କୁଲମାନଙ୍କରେ ବିଜ୍ଞାନ ମେଳା ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଗୋଟେ ବେସରକାରୀ ସ୍କୁଲରେ ସେମାନଙ୍କୁ କଷ୍ଟ କରିକି ଏସବୁ ଆୟୋଜନ କରାଯାଉଛି। ଆ ପାଇଁ ସରକାରଙ୍କର କିଛି ସହଯୋଗ
ରହିବା କଥା ସରକାରଙ୍କ। ଯେହେତୁ ଆମର ମାନବ ସମ୍ବଳ ବିକାଶ ଦାୟିତ୍ୱ ହେଉଛି ସରକାରଙ୍କର, ତେଣୁ ସେ ପିଲା ସରକାରଙ୍କର। ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁ କି ଯେମିତି ସରକାରୀ ଯେତେବେଳେ ଗ୍ରୀଷ୍ମ ଋତୁ ଛୁଟି ହେଉଛି, ସେତେବେଳେ ସରକାରୀ ଛୁଟି ହେଉଛି, ପ୍ରାଇଭେଟ୍ ସ୍କୁଲ ଛୁଟି ହେଉଛି। ତେଣୁ ୟାଙ୍କର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ଦାୟିତ୍ୱ ନିଶ୍ଚିତ ଭାବରେ ସରକାରଙ୍କର। ତେଣୁ ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି।
ଆଗାମୀ ଦିନରେ ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ଏସବୁ ଆହୁରି ବ୍ୟାପକ ହେଇପାରିବ।
ବ୍ୟାପକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଦେବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ତ ନୂତନ ସରକାର ଆସିଛନ୍ତି, ଯାଉ ପ୍ରାରମ୍ଭରୁ ମଧ୍ୟ ସେ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଆଶା କରାଯାଉଛି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପିଲାମାନେ ହେଉଛନ୍ତି ଆମର ଏ ରାଜ୍ୟର ଛାତ୍ର, ଦେଶର ଛାତ୍ର ଛାତ୍ରୀ। ତେଣୁ ତାଙ୍କ ଉପରେ
ମୁଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ୍ରିଶୂଳରୁ ଆସିଛି ଆଉ ମୋ ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ସିଟି। ଆଉ
ପ୍ରୋଜେକ୍ଟ ବିଷୟରେ କୁହ, କ'ଣ ସ୍ମାର୍ଟ ସିଟି ବିଷୟରେ ବୁଝିବାକୁ ଚାହୁଁଛ?
ସ୍ମାର୍ଟ ସିଟି ହେଉଛି ମାନେ ଏମିତି ଗୋଟେ ଜାଗା ଯେଉଁଠି ଆମେ ଆମ ଦୈନନ୍ଦିନ ଜୀବନରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ ବହୁତ ପରିମାଣ ଖର୍ଚ୍ଚ କରିଥାଉ, ତାହାକୁ ଆମେ ସଞ୍ଚୟ କରି କିପରି କମ୍ ମାତ୍ରାରେ ବ୍ୟବହାର କରି ଅଧିକ ଲାଭ ପାଇପାରିବା ଏବଂ ଭଲରେ ରହିପାରିବା, ସେଥି ବିଷୟରେ ଏଥିରେ କୁହାଯାଇଛି। ଗୋଟେ ସ୍ମାର୍ଟ ସିଟିରେ ଯେମିତି ରହିପାରିବ ଗୋଟେ ସ୍ମାର୍ଟ ସ୍କୁଲ, ଆଉ ଗୋଟେ ଅଫିସ୍, ଗୋଟେ ହସ୍ପିଟାଲ, ଆଉ ଗୋଟେ ଆପାର୍ଟମେଣ୍ଟ, ଆଉ ରିସାଇକଲ୍ ବିନ୍ ଆଣ୍ଡ ଚାର୍ଜିଂ, ମାନେ ବାଟ ବାଟରେ ଚାର୍ଜିଂ ପଏଣ୍ଟ ସବୁ, ଏଇସବୁ ରହିବା ଉଚିତ। ତ ଯେମିତି ଆମେ ଦେଖିଲେ ଚାର୍ଜିଂ ପଏଣ୍ଟ କଥା, ଗୋଟେ ସ୍ମାର୍ଟ ସିଟିରେ କିଛିଟା ଭେହିକଲ୍ ଯେଉଁଗୁଡ଼ା ବିନା ପେଟ୍ରୋଲ ଆଉ ଡିଜେଲରେ ଚାଲୁଥିବ, ସେଇଟାକୁ ବିନା ପେଟ୍ରୋଲ ଆଉ ଡିଜେଲରେ ଚାଲୁଥିବ ଏବଂ ଅଧିକାଂଶ ଇଲେକ୍ଟ୍ରିକ୍ ଓ CNG ଦ୍ୱାରା ଚାଲୁଥିବ, ସେଥିପାଇଁ ବା କିଛିଟା ବାଟରେ ଚାର୍ଜିଂ ପଏଣ୍ଟ ରଖାଯିବା ଉଚିତ। ଆଉ ରହିଲା ରିସାଇକଲ୍ ବିନ୍। ଆମେ ଯେଉଁ ଜିନିଷକୁ ଆମେ ବ୍ୟବହାର କରିବା ପରେ ଆମେ ଫୋପାଡ଼ି ଦେଉଛେ, ତାହାକୁ ଆମେ କିପରି ପୁଣି ଥରେ ବ୍ୟବହାର କଲା ପରେ ତାକୁ ଆମେ ପୁଣି ରିସାଇକଲ୍ କରିକି ତାକୁ ପୁଣି ଥରେ ବ୍ୟବହାର ଯୋଗ୍ୟ ବନାଇ ପାରିବା, ସେଥିପାଇଁ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା
ଜିନିଷ ମୋର ଉଦାହରଣ ଦିଅ, ଯାହାକୁ ଆମେ ଫୋପାଡ଼ି ଦେଉଛେ, ତାକୁ ଆମେ କେମିତି ବ୍ୟବହାର କରୁଛେ?
ପ୍ଲାଷ୍ଟିକ୍। ଆମେ ଥରେ ପ୍ଲାଷ୍ଟିକ୍ ୟୁଜ୍ କଲେ, ତାପରେ ତାକୁ ଆମେ ଫୋପାଡ଼ି ଦେଉଛେ। ତ ସେଇଟା ନ କରି ଆମେ ଯଦି ତାକୁ ରିସାଇକଲ୍ କରିକି ପୁଣି ଥରେ ଅନ୍ୟ କେଉଁ କାର୍ଯ୍ୟରେ ବ୍ୟବହାର କରିବା, ତାହେଲେ ଆମର ଅଧିକ ପରିବେଶ ପ୍ରଦୂଷଣ ହେବ ନାହିଁ। ଆଉ ରହିଲା ଷ୍ଟ୍ରିଟ୍ ଲାଇଟ୍ସ, ସୋଲାର ପ୍ୟାନେଲ୍ ଦ୍ୱାରା ଚାଲୁଥିବା ଷ୍ଟ୍ରିଟ୍ ଲାଇଟ୍ସ। ଆମେ ସୌରଶକ୍ତି ଯେଉଁ ଆମକୁ ମିଳୁଛି, ତା'ର ଆମେ ଅଧିକାଂଶ ୟୁଜ୍ କରିନଥାଉ। ତ ସୋଲାର ପ୍ୟାନେଲ୍ ଲଗାଇବା ଦ୍ୱାରା ସୌରଶକ୍ତିକୁ ଆମେ ବ୍ୟବହାର କରି ତା ଦେହରୁ ବିଜୁଳି ଉତ୍ପନ୍ନ କରିପାରିବା ଏବଂ ସେଥିରେ ଅନେକ ଜିନିଷ ବ୍ୟବହାର ମଧ୍ୟ କରିପାରିବା।
ମୋ ନାଁ ସୋନାଲିକା ସାମଲ। ସ୍କୁଲ ହେଲା ବୃନ୍ଦାବନ ଷଡ଼ଙ୍ଗୀ ଶିକ୍ଷା ମନ୍ଦିର।
କ'ଣ ତମର ଆଜି ବିଜ୍ଞାନ ମେଳାରେ କ'ଣ ପ୍ରୋଜେକ୍ଟ ଅଛି ତା ବିଷୟରେ?
ସଜୀବ ନିର୍ଜୀବ।
କ'ଣ ସଜୀବ ନିର୍ଜୀବ ବିଷୟରେ ଟିକେ ବୁଝେଇ କହିଲେ।
ଯେଉଁମାନଙ୍କର ଜୀବନ ଅଛି ସେ ହେଲା ସଜୀବ, ଯେଉଁମାନଙ୍କର ଜୀବନ ନାହିଁ ସେ ହେଲା ନିର୍ଜୀବ।
କେଉଁମାନେ ସବୁ ଜୀବନ ଅଛି, କୋଉଟା ନାହିଁ?
ହାତୀର ଜୀବନ ଅଛି, ଘୋଡ଼ାର ଜୀବନ ଅଛି, ଆଉ ଗାଈର ଜୀବନ ଅଛି, ମଇଁଷିର ଜୀବନ ଅଛି।
ମୋ ନାଁ ମୋନାଲିସା ପାଢ଼ୀ। ମୁଁ CRCC Mahanadi Bihar UPS କ୍ଲଷ୍ଟରର।
ଆଜି ଯେଉଁ ବିଜ୍ଞାନ ମେଳା ଆମର ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜନ କରାଯାଇଛି, ଆପଣ ଜଜ୍ ଭାବେ ଆସିଛନ୍ତି, ଆମେ ଦେଖୁଛୁ।
ଆଜ୍ଞା।
କ'ଣ ଆପଣ କ'ଣ କହିବେ ସ୍କୁଲ?
ପ୍ରଥମେ ତ କହିବି ମୁଁ ବହୁତ ଖୁସି, ଏତେ ଛୋଟ ଛୋଟ ପିଲାମାନେ ଏତେ ଭଲ ପ୍ରୋଜେକ୍ଟ ସବୁ ଆଣିଛନ୍ତି ଆଉ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ, ବିଜ୍ଞାନ ପାଇଁ ମୋର ରୁଚି ରହିଛି, ତେଣୁକରି ମୋତେ ବି ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଏଇ ଇନୋଭେଟିଭନେସ୍ ଦେଖି ମୋତେ ବି ଭଲ ଲାଗୁଛି ବହୁତ।
ଆମେ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ବହୁତ ପ୍ରାଇଭେଟ୍ ଦିଆଯାଏ, ଗଭର୍ଣ୍ଣମେଣ୍ଟ ସ୍ତରର ହଉ କି ହଉ, ଏଟା ପ୍ରାଇଭେଟ୍ ଦିଆଯାଉଛି କି ନାହିଁ?
ଦିଆଯାଉଛି, ନିଶ୍ଚିତ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସବୁଠି ପିଲାମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ଆଗେଇବା ପାଇଁ ବହୁତ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ପ୍ରାଇଭେଟ୍ରେ ତ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବହୁତ ପ୍ରୋତ୍ସାହିତ କରାଯାଉଛି।
ପ୍ରାଇଭେଟ୍ ସ୍କୁଲ ଭିତରେ ତଫାତ୍ କ'ଣ ଅଛି?
ସାର୍, କିଛି ତଫାତ୍ ନାହିଁ। ପିଲା ଯେଉଁଠି ପଢ଼ିବ, ଯଦି ନିଜେ ଚେଷ୍ଟା କରିବ, ସବୁଠି ଭଲ କରିପାରିବ। ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, କିଛି ପାର୍ଥକ୍ୟ ନାହିଁ।
ମୁଁ ଶୁଭେନ୍ଦୁ ବିଷୋୟୀ, ଆଲପି ଏକାଡେମୀ, +2 PGT।
ଆପଣ ଯେଉଁ ବିଜ୍ଞାନ ମେଳା ଆଜି ଆୟୋଜନ କରାଯାଇଛି ଶଙ୍କରପୁର ସରସ୍ୱତୀ ଶିଶୁ ମନ୍ଦିରରେ, ଆପଣ ଜଜ୍ ହିସାବରେ ଆସିଛନ୍ତି, କ'ଣ ଆପଣଙ୍କ ଅନୁଭୂତି କ'ଣ କହିବେ ପିଲାମାନଙ୍କୁ ସେ ବାର୍ତ୍ତା ଦେବେ?
ଯେତେବେଳେ ଆମେ ଛୋଟ ଥିଲୁ, ଏତେ ବିଜ୍ଞାନ ମେଳା ହେଉନଥିଲା। ଆମେ ବହୁତ ହାଇ କ୍ଲାସ୍ରେ ଯାଇ ବିଜ୍ଞାନ ମେଳା କରିଥିଲୁ। କିନ୍ତୁ ଏବେ ଏଠିକାର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ଛୁଆମାନେ ଯେମିତି କରିଛନ୍ତି କାମ, ପ୍ରୋଜେକ୍ଟ ଯାହା ବି କରିଛନ୍ତି, ଯେତିକି ନିଜର ନଲେଜ୍ ଭିତରେ କରିଛନ୍ତି ଆଉ ଯାହା କହୁଛନ୍ତି, ତା ଦ୍ୱାରା ଆମେ ଜାଣିପାରୁଛୁ ଆମ ବିଜ୍ଞାନର ଅଗ୍ରଗତି ହେଉଛି। ଆଉ ପିଲାଙ୍କ ଭିତରେ ସେ କ୍ୟୁରିଓସିଟିଟା ରହିବା ନିହାତି ଦରକାର, କାରଣ ଆଗକୁ ଯାଇକି ଏଇମାନେ ହିଁ ଆମର ଭବିଷ୍ୟତ ଆଉ ଏଇମାନେ ହିଁ ଆମର ଦେଶକୁ ସମ୍ଭାଳିବେ। ତ ତାଙ୍କ ପାଖରେ ସେ ବିଜ୍ଞାନ ପାଇଁ ପ୍ରତି ଯେଉଁ ଭଲ ପାଇବାଟା, ସେଇଟା ଏଇ ବୟସରୁ ହିଁ ଗ୍ରୋ କରେ। ମୋର ମନେ ଅଛି, ଯେତେବେଳେ ମୁଁ କ୍ଲାସ୍ 4ରେ ଥିଲି, ମୁଁ ଗୋଟେ ବିଜ୍ଞାନ ବହି ପାଇଲା ମାନେ କ୍ଲାସ୍ରେ ଗୋଟେ ଦିନରେ ସାରି ଦେଉଥିଲି ପଢ଼ିକି। କିନ୍ତୁ ଏବେ ଧୀରେ ଧୀରେ ମୋବାଇଲ ଆସିବା ସହିତ ପିଲାଙ୍କର କମିଯାଉଛି ସେଇଟା। କିନ୍ତୁ ଏ ପିଲାମାନଙ୍କ ପାଖରେ ସେ ଇଚ୍ଛାଟା, ଶକ୍ତିଟା ରହିଛି, ଯେଉଁଟାକି ସେମାନେ ନିଜର ପ୍ରୋଜେକ୍ଟ ଦ୍ୱାରା ଦେଖାଉଛନ୍ତି। ଆଉ ଆ ସହିତ ସେମାନେ ଯାହା ବି କହୁଛନ୍ତି, ଯେତିକି ବି ବୁଝିଛନ୍ତି, କ୍ଲାସ୍ 1 ଆଉ 2ର ପିଲା କେତେ ବୁଝିବେ, କିନ୍ତୁ ଯେତିକି ବି ବୁଝିଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ, ଏତିକି ହିଁ ଜଣାପଡ଼ୁଛି।
ମ୍ୟାଡ଼ାମ୍ ଯେଉଁ କହିଲେ, କେଉଁଠି ନା କେଉଁଠି ଅଭିଭାବକଙ୍କର ଟିକେ ମନୋବଳ କମ୍ ରହୁଛି, ଅଭିଭାବକ ହୁଅନ୍ତୁ, ସାର୍ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏଥିପ୍ରତି ଆଉ ଟିକେ ଦୃଷ୍ଟି ଦେଲେ ଏହା ବ୍ୟାପକ ହେଇପାରିବ, କ'ଣ ତା ଉପରେ କହିବେ?
ବ୍ୟସ୍ତବହୁଳ ଜୀବନରେ ପିଲାଙ୍କର, ଖାସ କରି କ୍ଲାସ୍ 1, 2 ପିଲାଙ୍କର ସାଇନ୍ସ ପ୍ରୋଜେକ୍ଟ ପ୍ରତି ଏତେ ଧ୍ୟାନ ତ ଦେବା କଷ୍ଟ, କାରଣ ଆମ ସିଲାବସ୍ରେ ବି କ୍ଲାସ୍ 1, 2ରୁ ସାଇନ୍ସ ଏତେ ବେଶୀ ଇଣ୍ଟ୍ରୋଡ୍ୟୁସ୍ ହେଇନଥାଏ, କେବଳ ଅଳ୍ପ ଲେବୁଲ୍ରେ ହେଇଥାଏ। ତ ତାଙ୍କ ବୟସ ବଢ଼ିବା ସହିତ ଅଭିଭାବକମାନେ ଦୃଷ୍ଟି ବେଶୀ ଦେବା ଦରକାର। ବିଜ୍ଞାନ ପ୍ରତି ଭଲ ପାଇବାଟା ତାଙ୍କର ଗ୍ରୋ କରିବ, ଅଟୋମେଟିକ୍ ଗ୍ରୋ କରିବ। ଆଉ ଯାହାଙ୍କ ବିଜ୍ଞାନରେ ଯିବାର ଥିବ, ସେମାନେ ନିଜେ ନିଜେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବେ। ଅଭିଭାବକଙ୍କର ଭଲ ପାଇବାଟା, ମାନେ ପିଲାଙ୍କ ଉପରେ ଦୃଷ୍ଟି ଦେବାଟା ନିହାତି ଦରକାର। ତା ସହିତ ପିଲାଙ୍କର ବି ସେ ଇଚ୍ଛା ଶକ୍ତି ଗ୍ରୋ କରିବା ଦରକାର, ଯାହାକି ସ୍କୁଲର କର୍ତ୍ତବ୍ୟ। ଆଉ
ମୁଁ ପ୍ରଭାସିନୀ ବେହେରା, ଶ୍ରମିକ ହାଇସ୍କୁଲର ପ୍ରଧାନ ବିଜ୍ଞାନ ଶିକ୍ଷକ। ଆଜି ଏଇଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାହେଇଛି, ବିଜ୍ଞାନ ମେଳା କରାଯାଇଛି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ଆମକୁ ଜଜମେଣ୍ଟ ଭଳି ଡକାଯାଇଛି। ତ ଛୋଟ ଛୋଟ, ଆଜିକାଲି ତ ଛୋଟ ପିଲାମାନଙ୍କର ବିଜ୍ଞାନ ପ୍ରତି ଦେଖୁଛି ଆଗ୍ରହ ଧୀରେ ଧୀରେ କମିଯାଉଛି। କିନ୍ତୁ ଗତ ବର୍ଷ ଆସିଥିଲି, ବହୁତ ପ୍ରକଳ୍ପ ଥିଲା, କିନ୍ତୁ ଏ ବର୍ଷ ଟିକେ କମିଛି। ଯାହା ମାନେ ସମସ୍ତଙ୍କୁ ମୁଁ ଏଇଆ କହିବି ଯେ ପିଲାମାନଙ୍କର ଉତ୍ସାହ ଧୀରେ ଧୀରେ କମିଯାଉଛି କ'ଣ ପାଇଁ, ସେଇଟା ଜାଣନ୍ତୁ। ଅଭିଭାବକମାନେ ବି ଜାଣିବା ଦରକାର ଯେ ଆମ ଛୁଆମାନଙ୍କର କାହିଁକି ଏତେ ଆଗ୍ରହ କମିଯାଉଛି। ତ ମେନ୍ ତ ସମସ୍ତ ସବୁ ଛୁଆମାନେ ମୋବାଇଲରେ ବ୍ୟସ୍ତ ରହିଲେ, ଆଉ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ନାହିଁ। ମାନେ କ'ଣ ହେଉଛି ଗୋଟେ ପ୍ରୋଗ୍ରାମ୍ ବି କିଛି ଜାଣିବାର ନାହିଁ ଯେ ହଁ, ସ୍କୁଲରେ ଗୋଟେ କ'ଣ ହେଉଛି। କିନ୍ତୁ ସମସ୍ତଙ୍କୁ ଚେଷ୍ଟା କରନ୍ତୁ, ଯେତିକି ଅଭିଭାବକମାନେ ବି ଫୋନ୍ରେ ଏତେ ମୋବାଇଲରେ ବ୍ୟସ୍ତ ରହିଯାଇଛନ୍ତି ଯେ ଛୁଆମାନଙ୍କ ପ୍ରତି ଏବେ ଧ୍ୟାନ ଦେଉନାହାନ୍ତି। ମୁଁ ପ୍ରଥମେ ଏତିକି ଅନୁରୋଧ କରିବି, ସବୁ ଛୁଆମାନେ ବି ଗୋଟେ ଗୋଟେ ତାଙ୍କ ଭିତରେ କୁନି ବୈଜ୍ଞାନିକ ବୋଲି ଆମେ କହିବାକୁ ପଡ଼ିବ। ପ୍ରତ୍ୟେକ ପିଲାର ନିହାତି ଭାବରେ ନିଜର କିଛି ଜ୍ଞାନ ରହିଛି, କିନ୍ତୁ ତାଙ୍କୁ ଉତ୍ସାହ କରିବା ପାଇଁ ହେଲା ଆମକୁ ପ୍ରଥମେ ଅଭିଭାବକମାନଙ୍କୁ ସତର୍କ ସାବଧାନ ହେବା ନିହାତି ଦରକାର।
ଆମର ଯେଉଁ ସରକାରୀ ସ୍କୁଲରେ ବିଜ୍ଞାନ ମେଳା ଆୟୋଜନ ହେବା ବା ବିଜ୍ଞାନ ପ୍ରତି ପ୍ରୋତ୍ସାହନ, ଆପଣ ଭାବୁଛନ୍ତି କି ସରକାରଙ୍କ ତରଫରୁ ଇଏ ବେସରକାରୀ ସ୍କୁଲମାନଙ୍କୁ ଟିକେ ପ୍ରୋତ୍ସାହନ କରାଯାଆନ୍ତା, ଆହୁରି ଏହା ବ୍ୟାପକ ହେଇପାରନ୍ତା ପିଲାମାନଙ୍କୁ ବିଜ୍ଞାନ ଉପରେ ଆହୁରି ରୁଚି
ହଁ, ନିହାତି ନିହାତି ଭାବରେ ସରକାରଙ୍କର ଯୋଗଦାନ ନହେଲେ ଆଜ୍ଞା କିଛି ବି କରିପାରିବେନି।
ଯେତେ ପର୍ଯ୍ୟନ୍ତ ଆମେ ଯଦି ଏଇଠି କିଛି ସିଲେକ୍ଟ କରିକି ପିଲାଙ୍କୁ ପଠେଇଲୁ, ଜିଲ୍ଲା ସ୍ତରୀୟ ଏଇଟା ହେଉଛି, ରାଜ୍ୟସ୍ତରୀୟ ଯିବେ, ତାହେଲେ ସରକାରଙ୍କର ଆଗ୍ରହ ନ ରହିଲେ ସେମାନେ ଯାଇପାରିବେନି। କିଛି ଯଦି ପୁରସ୍କାର କିଛି ନ ଦିଆଯିବ କି କିଛି ଛୁଆମାନଙ୍କର ବି ସେମିତି ଆଗ୍ରହ ଧୀରେ ଧୀରେ କମିଯିବ। ତେଣୁ ବିଜ୍ଞାନ ପାଇଁ ବି ସରକାର ଏବେ ବହୁତ ଉପକରଣ ବି ଦେଲାଣି ବିଦ୍ୟାଳୟମାନଙ୍କୁ, ତେଣୁ ନିହାତି ଭାବରେ ଦେବା ଦରକାର।
ଶିଶୁ ମନ୍ଦିର ଯେଉଁକି କିଛି ଅଭିଭାବକ ସାର୍ମାନଙ୍କ ଚେଷ୍ଟାରେ, ତାଙ୍କ ପଇସାରେ, ସେମାନଙ୍କ କଷ୍ଟରେ ସ୍କୁଲ ସବୁ ଚଲାଉଛନ୍ତି, ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି। ଏଥିରେ ସରକାରଙ୍କର ଟିକେ ପ୍ରୋତ୍ସାହନ ରହିଲେ ଆପଣ କ'ଣ ତା ଉପରେ କହିବେ? ରହିଲେ ଟିକେ ଆଉ ଏମାନେ ଆଗକୁ ଯାଇପାରନ୍ତେ କି?
ହଁ, ସରକାରଙ୍କର ନିହାତି ଭାବରେ ରହିବା ଦରକାର, କାହିଁକିନା ସରକାରଙ୍କ ବିନା ଅନୁମତିରେ ଆମେ କିଛି ବି କରିପାରିବାନି। ସରକାର ସାହାଯ୍ୟ କଲେ ହିଁ ଆମେ ପିଲାମାନେ ହେଉ କି ଅଭିଭାବକ ହେଉ କି ଗୁରୁଜୀ ଗୁରୁଜୀମାନଙ୍କ ବି ଆଗ୍ରହ ବଢ଼ିବ ସେ ପ୍ରତି।
ପରିବହନ ଏବଂ ଆଧୁନିକ ପରିବହନ ଉପରେ ବିଜ୍ଞାନ ମେଳାରେ ଷ୍ଟଲ୍ ପକେଇଛ। ତୁମ ନାଁ ପରିଚୟ ଦେବ, କେଉଁ ସ୍କୁଲରୁ ଆସିଛ ଆଉ ତୁମ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ଦେବ।
ନମସ୍କାର, ମୋ ପ୍ରକଳ୍ପର ନାମ ହେଉଛି ପ୍ରାଚୀନ ପରିବହନ ଏବଂ ଆଧୁନିକ ପରିବହନ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକା ସ୍କୁଲରୁ ଆସିଛି। ମୋ ନାମ ହେଉଛି ଅମରଜ୍ୟୋତି ନାୟକ।
କ'ଣ ପ୍ରାଚୀନ ପରିବହନ କ'ଣ ଆଉ ଆଧୁନିକ ପରିବହନ ଭିତରେ?
ପ୍ରାଚୀନ ପରିବହନ ମାନେ ଆଗ କାଳରୁ ଯାହା ଥିଲା, ଆଧୁନିକ ପରିବହନ ମାନେ ଏବେ କାଳରୁ ଯାହା ଅଛି।
କ'ଣ ପ୍ରାଚୀନ ପରିବହନ ଆଉ ଏବେକା ଭିତରେ କ'ଣ ଫରକ ଅଛି?
ପ୍ରାଚୀନ ପରିବହନ ମାନେ ଆଗରୁ ଲୋକମାନେ ପଶୁମାନଙ୍କୁ ବ୍ୟବହାର କରୁଥିଲେ, ତାଙ୍କୁ ନେଇକି ଯାଉଥିଲେ। ଏଥର କ'ଣ?
କେଉଁଥିରେ ଯାଉଥିଲେ?
ତାଙ୍କୁ ନେଇକି ଶଗଡ଼ରେ।
ଆଉ କ'ଣ?
ଆଗରୁ ଚାଳ ଘର ଥିଲା, ଏବେ କ'ଣ କୋଠା ଘର ହେଇଯାଇଛି। ଆଗରୁ ଲୋକମାନେ ପାଦରେ ଚାଲି ଚାଲି କିନ୍ତୁ ପଶୁମାନଙ୍କୁ ପରିବହନ ପାଇଁ କରୁଥିଲେ। ଏବେ ବିଦ୍ୟୁତ, ଡିଜେଲ ଚଳିତ ଇଞ୍ଜିନ୍ ବ୍ୟବହାର କରୁଛନ୍ତି।
ଆଗରୁ ଯେଉଁ ପ୍ରାଚୀନ ପରିବହନ କ୍ଷତିକାରକ ପରିବେଶ ପାଇଁ ଥିଲା ନା ଆଧୁନିକ ପରିବହନ କ୍ଷତିକାରକ?
ଆଧୁନିକ ପରିବହନ କ୍ଷତିକାରକ।
କେମିତି?
କାରଣ ବିଦ୍ୟୁତ, ଡିଜେଲ, ଟ୍ରେନ୍ ଯୋଗୁଁ।
ମୁଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ୍ରିଶୁଳିଆରୁ ଆସିଛି ଆଉ ଏ ପ୍ରୋଜେକ୍ଟ ନାଁ ହେଉଛି ଯବକ୍ଷାରଜାନ ଝିଲ୍ଲି ପୃଥକୀକରଣ।
କ'ଣ ତା ବିଷୟରେ କହିବେ, ଡିଟେଲ୍ସ ଦେବେ?
ଆମେ କେମିତି ନାଇଟ୍ରୋଜେନ୍ ଯବକ୍ଷାରଜାନକୁ ବାୟୁମଣ୍ଡଳ କଲେକ୍ଟ କରିବା ଆଉ ତା'ର କେମିତି ୟୁଜ୍ କରିବା, ଏଇ ପ୍ରୋଜେକ୍ଟରେ ମୁଁ ବୁଝେଇବି। ପ୍ରଥମେ ବାୟୁକୁ ସଙ୍କୁଚିତ କରି ଗୋଟେ କମ୍ପ୍ରେସରରେ ସଞ୍ଚିତ କରି ରଖିବା। ଏହା ପାଇପ୍ ଦେଇ ଫିଲ୍ଟର ଟ୍ୟାଙ୍କକୁ ଯିବ। ଫିଲ୍ଟର ଟ୍ୟାଙ୍କରେ ବାୟୁର ସବୁ ଅଶୁଦ୍ଧତା, ଯେମିତି କ୍ଲୋରିନ୍ ଆଉ ସବୁ ପ୍ରଦୂଷକ ପଦାର୍ଥ ଗୁଡ଼ିକୁ ନିଷ୍କାସିତ କରାହେବ। ତାପରେ ପାଇପ୍ ଦେଇ କାର୍ବନ ଫିଲ୍ଟର ଯିବ। କାର୍ବନ ଫିଲ୍ଟରରେ ସେଇ ବାୟୁରେ ଥିବା କାର୍ବନକୁ ଅଲଗା କରି ଗୋଟେ ଷ୍ଟୋରେଜ୍ କରି ରଖାଯିବ, ଯେମିତି କାର୍ବନ ଆମେ ୟୁଜ୍ କରିପାରିବା। ତାପରେ ଏହା ମେମ୍ବ୍ରାନ୍, ସେ ହୋଲୋ ପୋରସ୍ ଫାଇବର ମେମ୍ବ୍ରାନ୍କୁ ଯିବ ଆଉ ଏଥିରେ ନାଇଟ୍ରୋଜେନକୁ ରଖି ଅମ୍ଳଜାନ ଆଉ ଜଳବାଷ୍ପକୁ ବାହାରକୁ ଯିବାକୁ ଅନୁମତି ଦିଏ, କେବଳ ନାଇଟ୍ରୋଜେନ୍ ରଖିଦିଏ। ଆଉ ଅମ୍ଳଜାନ ଆଉ ଜଳବାଷ୍ପ ବାହାରକୁ ଗଲା ପରେ ଆମେ ତାକୁ ଷ୍ଟୋରେଜ୍ କରି ରଖିଦେବା ଆଉ ତାର ବି ମଧ୍ୟ ଆମେ ୟୁଜ୍ କରିବା। ଆଉ ତାପରେ ଏହା ପ୍ରେସର ଫ୍ଲୋ ରେଗୁଲେଟର ଯାଏ। ପ୍ରେସର ଫ୍ଲୋ ରେଗୁଲେଟରରେ ଆମ ନାଇଟ୍ରୋଜେନ୍ ଅଧିକ ଦରକାର ହେଲେ ତାକୁ ହାଇ ପ୍ରେସର କରିପାରିବା ଆଉ କମ୍ ଦରକାର ହେଲେ ତାକୁ ଲୋ ପ୍ରେସର କରିପାରିବା। ଆଉ ତାପରେ ନାଇଟ୍ରୋଜେନ୍ ବାହାରି ଆମେ ତାକୁ ଟ୍ୟାଙ୍କରେ ସଞ୍ଚିତ କରି ରଖିବା ଆଉ ନାଇଟ୍ରୋଜେନ୍ ଆମେ ବ୍ୟବହାର କରିବା।
ସ୍ୱାତି ସମ୍ବେଦନା ନାୟକ।
କେଉଁ ସ୍କୁଲରେ ତମେ ପାଠ ପଢ଼ୁଛ?
CDA।
ବଡ଼
CDA 8।
କ'ଣ ତମର ପ୍ରୋଜେକ୍ଟ ରହିଛି? ଆମ ଶରୀର ତାର ଯତ୍ନ କ'ଣ କହିବ, କେମିତି ତା ବିଷୟରେ କେମିତି ଯତ୍ନ ନେବା?
ଆମ ଶରୀରରେ 206 ଖଣ୍ଡ ହାଡ଼ ଅଛି। ଆମ ଶରୀର ଚର୍ମ ଓ ମାଂସ, ମାଂସପେଶୀ, ରକ୍ତରେ ଗଢ଼ା। ଆମ ଶରୀରରେ 206 ଖଣ୍ଡ ହାଡ଼ ଅଛି। ଆମ ଶରୀର ଭିତରେ।